ଦିଲ୍ଲୀ ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ 2 ସପ୍ତାହ ପରେ ପୁଣି ହେବ। ତେବେ ସ୍ଥିତାବସ୍ଥା ନେଇ ଗତକାଲି ସୁପ୍ରିମକୋର୍ଟ ଦେଇଥିବା ରାୟ ବଳବତ୍ତର ରହିବ। ଉଚ୍ଛେଦ ନେଇ ଦିଲ୍ଲୀ ପୋଲିସ ଓ ଏମସିଡିକୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ଆଜିର ଶୁଣାଣି ବେଳେ ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଫୁଟପାଥରେ କିଛି ଛୋଟ ଛୋଟ ବେଆଇନ ନିର୍ମାଣ ଭଙ୍ଗାଯାଇଛି ବୋଲି ନିଗମ କହିଥିଲା। ତେବେ ଗତକାଲି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଘରକୁ ଟାର୍ଗେଟ କରାଯାଇଥିଲା ବୋଲି ଆବେଦନକାରୀଙ୍କ ଓକିଲ ଦର୍ଶାଇଛନ୍ତି। ଆବଶ୍ୟକୀୟ କାଗଜପତ୍ର ଥିଲେ ମଧ୍ୟ କିଛି ଘର ଓ ଦୋକାନ ଭଙ୍ଗା ଯାଇଥିଲା ବୋଲି ଆବେଦନକାରୀ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ତେବେ ଗତକାଲି ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦିଲ୍ଲୀ ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ 2 ସପ୍ତାହ ପରେ ହେବ ଏବଂ ତେବେ ସ୍ଥିତାବସ୍ଥା ନେଇ ମଧ୍ୟ ଗତକାଲି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ତାହା ବଳବତ୍ତର ରହିବ। ଉଚ୍ଛେଦ ନେଇ ଦିଲ୍ଲୀ ପୋଲିସ ଏବଂ ଏମସିଡିକୁ ବିସ୍ତୃତ ରିପୋର୍ଟ ମଧ୍ୟ ଏଥିରେ ସୁପ୍ରିମକୋର୍ଟ ମାଗିଛନ୍ତି। ଆଜିର ଶୁଣାଣି ବେଳେ ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଫୁଟପାଥରେ ଯେଉଁ ଛୋଟ ଛୋଟ ବେଆଇନ ନିର୍ମାଣ ଭଙ୍ଗାଯାଇଛି ସେ ନେଇ ନିଗମ କହିଥିଲା। ତେବେ ଗତକାଲି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଘରକୁ ମଧ୍ୟ ଏଥିରେ ଟାର୍ଗେଟ କରାଯାଇଥିଲା ବୋଲି ଆବେଦନକାରୀଙ୍କ ଓକିଲ ଏଥିରେ ଦର୍ଶାଇଛନ୍ତି।